କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକରେ ଥିବା ବାତ୍ରିପୁଟ ଗ୍ରାମରେ ଆଦିବାସୀ ମହୋତ୍ସବ ଚଇତ ପରବରେ ଗାଁ ଦାଣ୍ଡ ଦୁଲୁକିଲା। ଏହି ମହୋତ୍ସବରେ ସନ୍ଧ୍ୟା ସମୟରେ ପ୍ରଥମେ ଗାଁ ହୁଣ୍ଡି ଠାକୁରାଣୀକୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ସରିବା ପରେ ସେଠାରୁ ଏକ ପ୍ରସେସନରେ ବାହାରି ଗ୍ରାମରେ ଥିବା ପୁଅ ଝିଅ ସମସ୍ତେ ମିଶି ଢେମସା ନାଚ କରି ଗ୍ରାମ ପରିକ୍ରମା କରିଥିଲେ। ଏହା ପରେ ପରେ ଗ୍ରାମରେ ଏକ ସାଧାରଣ ସଭା ଭୀମ କୁମ୍ଭାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଥିଲା। ଏହି ସାଧାରଣ ସଭାରେ ବୈପାରୀଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ଆଲୁ ପଟ୍ଟନାୟକ, ଜଗା ରାଓ, ଜଗଦୀଶ ଜେନା, ପ୍ରସନ୍ନ କୁମାର ଗୌଡ଼, ସଦା ମଲ୍ଲିକ, ଅଶୋକ ଦାସ, ମୁନି ରାଓ, ସୁଶାନ୍ତ କୁମାର ସାହୁ, ନିନ୍ଦୁକ ନ୍ୟୁଜ୍ ପ୍ରତିନିଧି ସରୋଜ କୁମାର ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ ସାଧାରଣ ସଭାରେ ଗ୍ରାମରେ ଥିବା ଗାଁ ହୁଣ୍ଡି ପୂଜାରୀ ଭଗତ ପୂଜାରୀଙ୍କୁ ବର୍ଷର ସେବା ପାଇଁ ସମ୍ବର୍ଦ୍ଧନା କରାଯିବା ସହ ପାରିଶ୍ରମିକ ଆକାରରେ ବସ୍ତ୍ର ଏବଂ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇଥିଲା। ଏହି ସଭାରେ ବୈପାରୀଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ ସମସ୍ତେ ଏକାଠି ମିଳିମିଶି ପରବ ପାଳନ କଲେ ଗାଁରେ ଭାଇଚାରା ବଜାୟ ରହିବ ବୋଲି କହିବା ସଙ୍ଗେ ସଙ୍ଗେ ଏହି ପରବକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉ, ଯାହାଦ୍ୱାରା ଗ୍ରାମର ଛୋଟ ଛୋଟ ପିଲା ଶିଖି ଆଗକୁ ଏ ପରବ ବଜାୟ ରଖିବେ ବୋଲି ଗ୍ରାମବାସୀଙ୍କୁ ବୁଝାଇଥିଲେ।
ଚଇତ ପର୍ବ ହେଉଛି ଆମ ଅଞ୍ଚଳର ଗୋଟେ ମୁଖ୍ୟ ପର୍ବ। ଏଇଟା ହେଉଛି କେବଳ ଆଦିବାସୀ ହରିଜନମାନଙ୍କ ପର୍ବ ନୁହେଁ, ଏ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଆଦିବାସୀଙ୍କର ପର୍ବ। ଏହି ପର୍ବରେ ଆମେ ସମସ୍ତେ ଏ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ ଆମ୍ବକୁ ଏଇ ଦିନରେ ହିଁ ଖାଆନ୍ତି। ଆଜିଠାରୁ ନୂଆ ବର୍ଷ ଆରମ୍ଭ ହେବ ଆଦିବାସୀମାନଙ୍କର। ଏଇ ଆଦିବାସୀ ଏଇ ଅଞ୍ଚଳର ବଡ଼ ବେଣ୍ଟ ହେଉଛି ମୁଖ୍ୟ ପର୍ବ। ଆଉ ପର୍ବ ପାଳନ କଲା ପରେ ତାର ପରଦିନ ହେଉଛି ଟିଙ୍ଗରି ଭେଟ ପାଳନ କରାଯିବ। ତାପରେ ବଡ଼ ବେଣ୍ଟ ହେବ। ବଡ଼ ବେଣ୍ଟ ବାସି ଦିନ ଡାଲ ସମର ବୋଲି ଗୋଟେ ହେବ, ସେଇଟା ସ୍ତ୍ରୀ ଲୋକମାନେ ପାଳନ କରିବେ। ଏଇ ପର୍ବ ପ୍ରାୟ 10 ଦିନ ଧରି ଚାଲିବ। ଏଠି ପୁରୁଷ ପିଲାମାନେ କାମ କରନ୍ତି ନାହିଁ କି ସ୍ତ୍ରୀ ଲୋକ ମଧ୍ୟ କାମ କରନ୍ତି ନାହିଁ। ସେ ପୁରୁଷ ପିଲାମାନେ ସମସ୍ତେ ବେଣ୍ଟ ଶିକାର କରିବାକୁ ଜଙ୍ଗଲକୁ ଯାଆନ୍ତି ଏବଂ ସ୍ତ୍ରୀ ଲୋକମାନେ ଗାଁରେ ବାଜା ବାଇଦ ବଜେଇକି ନାଚ ଗୀତ କରିକି ମୁଖ୍ୟ ଆସର ଜମେଇଥାନ୍ତି। ଇଏ ହେଉଛି ଚଇତ ପର୍ବ, ହେଉଛି ଆଦିବାସୀ ଅଞ୍ଚଳର ଗୋଟେ ମୁଖ୍ୟ ପର୍ବ। ଏଇଟା ଧୁମଧାମରେ ପାଳନ କରାଯାଏ ଏବଂ ବଡ଼ ମେଣ୍ଟରେ ଆମର ଆଞ୍ଚଳିକ ଯେଉଁ ନାଟ, ଆଦିବାସୀ ନାଟକ ପରିବେଷଣ କରାଯାଏ ଏବଂ ସମସ୍ତ ପ୍ରାୟ ଗାଁରେ ବଡ଼ ମେଣ୍ଟ ପାଳନ ହୁଏ। ତ ଇଏ ହେଉଛି ମୁଖ୍ୟ ପର୍ବ ଆଦିବାସୀମାନଙ୍କର।
ଏହି ସାଧାରଣ ସଭା ସମାପ୍ତ ପରେ ଗ୍ରାମବାସୀ ଏବଂ ଅତିଥିମାନଙ୍କ ପାଇଁ ଖାଇବା ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ କିଭଳି ଗାଁ ହୁଣ୍ଡି ଠାକୁରାଣୀଙ୍କ ପାଇଁ ମନ୍ଦିର ସ୍ଥାପନ କରାଯିବ, ସେହି ବିଷୟରେ ମଧ୍ୟ ଏହି ସାଧାରଣ ସଭାରେ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଆଦିବାସୀ ମହୋତ୍ସବ ଚଇତ ପରବର ଶେଷ ଦିନ ବଡ଼ ବେଣ୍ଟ ବୋଲି କୁହାଯାଏ। ଏହି ବଡ଼ ବେଣ୍ଟକୁ ମଧ୍ୟ ଗ୍ରାମବାସୀମାନେ ବହୁ ଧୁମଧାମରେ ପାଳନ କରିବା ଦେଖିବାକୁ ମିଳିଛି। ପରବର ଶେଷ ଦିନରେ ନାଚକୁଦ, ପାରମ୍ପରିକ ଢେମସା ଏବଂ ଆଦିବାସୀ ନାଚ ଆୟୋଜନ କରାଯାଇଥିଲା। ପରବ ପରିଚାଳନା କମିଟିର ସଦସ୍ୟ ଟଙ୍କଧର ଗୌଡ଼, ଦେବ ପୂଜାରୀ, ଭୀମ କୁମ୍ଭାର, ଲକ୍ଷ୍ମଣ ପୂଜାରୀ, ଭଗତ ପରଜ, ମାଧବ ପରଜ, ପୂର୍ଣ୍ଣ ପୂଜାରୀ, ଭଗବାନ ବୈଦ, ରାଜକିଶୋର ଗନ୍ତାୟତ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଭାବରେ ପରିସମାପ୍ତ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ଆଗଠାନୁ ଆମର ପରବ ଚାଲିଲାଛେ, ହେଲେ ଆଜିକେ କିଛି ନହେଲେ ମିଶା ବାପା ଦାଦି ଆନିଠାନୁ ପରବ ଚାଲିଲାଛେ। ସେ ପରବକେ ଆମେ ପାଲି ପାଲି କରି ଏବେ ଯାକ ମିଶା ଆଇଲୁନି। ହେଲେ ଚୈତ ପରବ ଯଦି ଆମେ ମାନବୁ, ତାର ପଛେ ତାର ସକାଳେ ଗୋଟେ ଟିଙ୍ଗରି ଭେଟ କରବୁ, ତାର ସକାଳେ ଗୋଟେ ବଡ଼ ଭେଟ କରବୁ। ଇଏ ସେଥିରାନୁ ଆମର 4 ଲକ୍ଷ ଗାଁର ବଡ଼ ସାନ ସବୁକୁ ବସିକରି ମିଟିଂ କରବୁ। ମିଟିଂ କରି ଗାଁର ଯେତେ ରୋହିତ ଭାଇକେ ସବୁକୁ ଡାକବୁ, ଡାକିକରି ଗୋଟେ ଆଲୋଚନା କରବୁ।
ଆଲୋଚନା କରି କରି ଏ ପରବ ମାନବୁ। ନାଟ ହେଇଛେ, ଢେମସା ହେଇଛେ, ଆରି ବାଜା ହେଇଛେ, ଧାଙ୍ଗଡ଼ି ବାଜା ହେଇଛେ, ସବୁ ପ୍ରକାର ଜିନିଷ ବାଜା ବାଜି କରି କରି ଆମେ ଗୋଟେ ପରବ ପାଳନ କରିବୁ।